କହିଲେ ଦେଖି ସାଙ୍ଗମାନେ, ମୁଁ ନୂଆ ବୋହୂରେ କେମିତି ଲାଗୁଛି? ଭଲ ଲାଗୁଛି ନା? ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଥିବ, ଏମିତି ମୁଣ୍ଡର ହାତେ ଓଢ଼ଣା ଦେଇ ନୁହଁ।
बात तो सही है।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି ଆଉ ଆପଣଙ୍କ ପରିବାରରେ ବି ସବୁ ସଦସ୍ୟ ଭଲରେ ଥିବେ ଆଉ ଫାଇନ୍ ଆଣ୍ଡ କ୍ଲିନ୍ ଥିବେ ନୁହଁ। ଆଜି ଯେହେତୁ ମଙ୍ଗଳବାର, ଗୋଟେ ଖଚା ଛେଚା କେମିତି ପଖାଳ ଭାତ ଗଣ୍ଡେ ଯିବ ବଢ଼ିଆ ସେ ପେଟକୁ, ସେଇଆ ଟିକେ କରିବା ନୁହଁ। ଆଉ ମୁଁ ଯେହେତୁ କିଚେନ୍ ବ୍ଲଗ୍ ବନାଉଛି, ଆପଣମାନେ ଦେଖୁଛନ୍ତି, ଦେଖି ଭଲ ଲାଗୁଛି। ଭଲ ଲାଗିବନି କାହିଁକି? ନିଶ୍ଚିତ ଲାଗିବ। ଯେହେତୁ ଆପଣ ଭିତରକୁ ଗଲେ ତ ବ୍ଲଗ୍ ଟିକେ ଦେଖିଲେ ତ ଭଲ ଲାଗିବ, କେମିତି ଲାଗିବ ନୁହେଁ? ଆଉ ସେଥିପାଇଁ ମୁଁ କହୁଛି, ଆପଣ କମେଣ୍ଟ କରୁନାହାନ୍ତି, ଲାଇକ୍ଟେ କରୁନାହାନ୍ତି, ସବସ୍କ୍ରାଇବ୍ଟେ କରୁନାହାନ୍ତି। ଭ୍ୟୁ ଏତେ ଆସୁଛି, ଦେଖିଲା ବେଳକୁ କିଛି ନା, ଗୋଟେ ଲାଇକ୍ ବି ଆସୁନି, ଭଲ ଲାଗୁନି। ଟିକେ ଗୋଟେ ଲାଇକ୍ କରିବେ ନା, ଗୋଟେ କମେଣ୍ଟଟେ କରିବେ ନା, ଗୋଟେ ସେୟାରଟେ କରିବେ ନା, ଗୋଟେ ସବସ୍କ୍ରାଇବ୍ଟେ ଦବେଇ ପାରିବେନି ନା? ଆଙ୍ଗୁଳି ନାହିଁ କି? ଅଛି ନା? ଆଙ୍ଗୁଳି ଅଛି ନାଇଁ? ଥିଲେ ଆପଣମାନେ ଏମିତି କରିନଥାନ୍ତେ। ଚାଲନ୍ତୁ, ଆଜି ପଖାଳ ସହିତ ବଢ଼ିଆ ପାଗ କରିକିନି ଗୋଟେ କ'ଣ ପଖାଳ ସହିତ ଆଳୁ ଭଜା, ଶାଗ। ଯେହେତୁ ଆମେ ଓଡ଼ିଆ ଲୋକ, ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମେ ଗାଁରେ ରହୁଛୁ, ଗାଁ ପରିବେଶରେ ବଢ଼ିଛୁ, କେମିତି ଟେଷ୍ଟ ଲାଗିବ ସେଇଟା ଆମେ କହିବା। ପେଟକୁ କେମିତି ପଖାଳ ଭାତ ଗଣ୍ଡେ ଯିବ ଆଉ ଖାଇଦେଇକି ଘୁଙ୍ଗୁଡ଼ି ମାରିବ। ଚାଲନ୍ତୁ, ବ୍ଲଗ୍ଟି ଆରମ୍ଭ କରିବା। ତ ସାଙ୍ଗମାନେ, ପଖାଳର ସହିତ ଯେଉଁ ଆଳୁ ଭଜାରେ ଯେଉଁ ମଜା କେଉଁଥିରେ ଅଛି କହିଲେ? କେଉଁଥିରେ ପାଇବେନି ନୁହଁ। ତା ସହିତ ଟିକେ ଶାଗ ଭଜା ହେଇଥିବ। ଆଉ ଏଠି ଆଳୁ ଭଜାଟା ପୁରା ପରଫେକ୍ଟ ରେଡ଼ି ହେଇଗଲାଣି, ବଢ଼ିଆ ଟେଷ୍ଟ ଲାଗେ। ଖାଲି ଭାତକୁ ଆଣିକି ତା ଦେହରେ ଟିକେ ଆମ୍ବୁଲ ଦଉଥିବ, ହେଲା, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଳୁ ଭଜାଟା ହେଇଯାଇଛି ଏଠି ଆମର। ଶାଗଟା ମୁଁ ବନେଇକିନି ଧୋଇ ଦେଇକିନି ରଖିଛି, ତାକୁ ଖାଲି ଭାଜିଦେବା ଟିକେ, ପଖାଳ ଗଣ୍ଡେ ବାଢ଼ି ଆଣିବା, ପଖାଳର ମଜା ନେଇଯିବା। ପଖାଳ ଖରାଦିନ ଯେହେତୁ ଆଇଲାଣି, ପଖାଳ ନ ଖାଇଲେ କ'ଣ ହବ? ଶାଗଟା ମାନେ ଭଜାଟାକୁ ଏବେ ବାହାର କରିନେବା। ଦେଖନ୍ତୁ, ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ଚାଲନ୍ତୁ, ପଖାଳର କ'ଣ ଖାଇଲେ ଭଲ ଲାଗିବ? ପଖାଳର ସହିତ ଖଟା ଖାଇଲେ ବି ବଢ଼ିଆ ଲାଗିବ ନୁହଁ? ଖଟା ପଖାଳ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମାନେ ଏଠି ମୁଁ ଭଜାଟାକୁ ବାହାର କରିନେବି, ହେଲା, ବାହାର କରିନେଇଛି, ଦେଖିପାରୁଥିବେ। ଏଠି ଆଉ ଟିକେ ତେଲ ଦେଇଦେଇଛି କଡ଼େଇରେ। ତାକୁ ଏକାଥର କଞ୍ଚା ବଗରା ଶାଗ କରିଦେବା, ତାକୁ ସିଝେଇବାନି। ଗୋଟା ଜିରା ଦେଇଦେଇଛି, ଲଙ୍କା ଦେବିନି, ଲଙ୍କା କଞ୍ଚା ଲଙ୍କା ଅଛି, ତା ଦେହରେ ଶୁଖିଲା ଲଙ୍କା ଭଜାରେ ପକେଇଛି, ସେଥିପାଇଁ ଦେବିନି। ଟିକେ ରସୁଣ ତେଲ, ବିଡ଼ିଆ ଶାଗ ଛୋଟ ବିଡ଼ା ହେଲା, ରସୁଣ ତେଲତେଲିଆ କରିକିନି ଟିକେ ଭାଜିଦେଲେ ଟେଷ୍ଟ କଣ କହୁଛନ୍ତି। ରସୁଣ ବି ହେଇଗଲାଣି, ଶାଗଟାକୁ ଏବେ ଦେଇଦେବା। ଏଟା ବେଲାରେ ରଖିଛି ନା, ପାଣି ଗୁଡ଼ାକ ରହୁଛି ତଳେ, ଅଧିକ ପାଣି ହେଇଯିବ, ସେଥିପାଇଁ ଆମେ ତାକୁ ଏମିତି ଭାଜିବା। କେଉଁମାନେ ଏମିତି ଭାଜୁଛନ୍ତି କହିବେ କି? ମାନେ ପୁରା ଏମିତି କଞ୍ଚା ବଗରା କରୁଛନ୍ତି ମୋ ଭଳି, ସବା ଖାଇ ଭଳିଆ। ଅଳ୍ପ ତା ଦେହରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ସ୍ୱାଦ ଅନୁସାରେ। ତଥାପି ଇଏ ଯେହେତୁ ଛଙ୍କା ଶାଗଟା, କଅଁଳି ଶାଗଟା, ଟିକେ ପାଣି ବାହାରିବ ଆଉ କିନ୍ତୁ ବହୁତ ଶୀଘ୍ର ହେବ ପଖାଳ ଭାତ ସହିତ। କାହିଁ କହୁଛନ୍ତି ପୁରା ମଜା। ଆଉ ଆପଣମାନେ ଏମିତି କରି ଖାଉଛନ୍ତି ନା କେମିତି ଖାଉଛନ୍ତି? ଆପଣ ତ ବନେଇଥିବା କଥା ଖାଉଥିବେ ଭଲ ଭଲ ଜିନିଷ। ପନିର ଫନିର, ପନିରର ଭାତ ଗାଳିବ। କଥାରେ ଯେମିତି ନାହିଁ, ଭାତ ବସାଇଲେ ଭାତୁଆଣି, ହୁଡ଼ିକି ଯାଇକି କାଠ ଆଣି, ସେ ସେମିତି କଡ଼େଇ ବସେଇଲେ ଶାଗ ସଙ୍ଗେ ସଙ୍ଗେ ହେଲା ନୁହେଁ? ନାଇଁ, କ'ଣ କହୁଛନ୍ତି? ଅତି ଶୀଘ୍ର ହେଇଗଲାନି? କେତେ ସମୟ ଲାଗିଲା? ମାତ୍ର 2 ମିନିଟରେ ଶାଗ ରେଡ଼ି। କିଏ ମ୍ୟାଗି 2 ମିନିଟରେ ରେଡ଼ି କରୁଛି, ମୁଁ 2 ମିନିଟରେ ଶାଗ ରେଡ଼ି କରୁଛି ନୁହେଁ? ଏଠି ଆମର ଶାଗ ଭଜା ହେଇଗଲା ରେଡ଼ିରେ, ଖାଲି ପଖାଳ ମୁଠିଏ ପେଟକୁ ଯିବ, ମାରିବି ଘୁଙ୍ଗୁଡ଼ି ଖାଇକି ଶୋଇବ।
ତା ସହିତ ଟିକେ ଆମ୍ବୁଲ ପାଗ କରାଯିବ। ଆମେ ଯେହେତୁ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ ନା, ବହୁତ ବଢ଼ିଆ। ଶାଗ ଭଜା ଏଠି ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ, ଖାଲି ପଖାଳ ଭାତ ରେଡ଼ି କରିବା। ଦହି ଟିକେ ଥିଲେ କେମିତି ହେଇଥାନ୍ତା? ଭଲ ହେଇଥାନ୍ତା ନା? ଦହି ନାହିଁ, ଲସ୍ କଥା ଲସ୍। ଶାଗ ହେଇଗଲା ପୁରା ରେଡ଼ି। ଗ୍ୟାସଟାକୁ ଆମେ କରିଦେବା ବନ୍ଦ। ହେଇଗଲା ରେଡ଼ି ମୋର ଏଇ ଶାଗ ଭଜା। କେମିତି ଲାଗିଲା ମୋ ଷ୍ଟାଇଲରେ ଟିକେ କହିବେ କମେଣ୍ଟରେ। ତ ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା ପାଗ ଗୋଟେ ହବ। ଭଜା ନେଇ ଆସିଛି ଏଠି ଶାଗ ଆଉ ପଖାଳର ଭାତ ପୁରା ଝାକାସ ଜମିବ। ଯଦି ଖାଇବେ ଆସନ୍ତୁ, ଟିକେ ଖାଇକିନି ଯିବେ। ନ ଖାଇବେ ଯଦି ଭାଗ୍ୟ କାହିଁ ତୁମମାନଙ୍କୁ ଖୁଆଇବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ କୁଳାଙ୍ଗାରକୁ ମୋର ଦେଖିନିଅ। ହାଏ।